ବହୁତ ବର୍ଷ ବିତିଗଲାଣି। ତମେ ସେତେବେଳେ ବହୁତ ଛୋଟ ଥିଲ, ତମର କିଛି ମନେ ନଥିବ। ମୁଁ ଆଉ ମାନବୀ ପରସ୍ପରକୁ ବହୁତ ଭଲ ପାଉଥିଲୁ, ବାହା ହେବାକୁ ଚାହୁଁଥିଲୁ, ହେଲେ ତମ ପରିବାର ଲୋକ ସ୍ୱୀକାର କରୁନଥିଲେ। ତାପରେ ମାନବୀ ମୋତେ କହିଲା ଯେ ଆମେ ବାହା ହେଇଯିବା, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ପାଗଳି ଥିଲା ସିଏ। ଆମ ବାହାଘରରେ କେହି ଆଶୀର୍ବାଦ କରିବାକୁ ବି ଆସିଲେନି। ତାପରେ ରିଙ୍କି ଜନ୍ମ ହେଲା। ମୋର ଆଜି ବି ମନେ ଅଛି, ରିଙ୍କି 6 ମାସର ହେଇଥିଲା ଆଉ ଆମେ ରିଙ୍କିକୁ ପଡ଼ୋଶୀଙ୍କ ଘରେ ଛାଡ଼ିଦେଇ ସେଦିନ ତମ ଘରକୁ ବୁଝେଇବା ପାଇଁ ଯାଇଥିଲୁ।
ଭାଇ ପ୍ଲିଜ, ଭାଇ ମତେ କ୍ଷମା କରିଦିଅ। ଭାଇ ମତେ ନିଜ ଜୀବନରୁ ଏମିତି ବାହାର କରନି ଭାଇ।
ଛାଡ଼ ମତେ।
ଏ ଘର ମୋର ବି ତ।
ଯୋଉଦିନ ତୁ ଏ ଘର ଛାଡ଼ି ଚାଲି ଯାଇଥିଲୁ ନା, ସେଇଦିନ ତୁ ଆମ ପାଇଁ ମରି ଯାଇଥିଲୁ। ଆଜିଠାରୁ ଏ ଘରକୁ ନିଜ ଘର କହିବାକୁ ଜମା ଚେଷ୍ଟା କରିବୁନି, ସାହସ ବି କରିବୁନି। ମନା କରିଥିଲି ନା ତତେ ସେ ପରିବାର ସହ ସମ୍ପର୍କ ରଖିବାକୁ? ଗ୍ରହଣ କଲେ କି ତତେ ସେମାନେ? ତାହେଲେ ବାରମ୍ବାର ଏ ଘରକୁ କଣ ପାଇଁ ପଳେଇ ଆସୁଛୁ ତୁ? ଯା ଏଠୁ।
ଭାଇ, ବାପା, ବାପା, ତମେ କିଛି ହେଲେ କୁହ।
ବାସ୍, ମୋର କେବଳ ଗୋଟିଏ ଝିଅ ଅଛି। ଏ ଘରେ ତୋ ପାଇଁ କୌଣସି ସ୍ଥାନ ନାହିଁ।
ତାପରେ ଆମେ ସେଠୁ ଘରକୁ ବାହାରିଲୁ ଆଉ ହଠାତ୍ ମାନବୀ ବାଟରେ ବାଇକ୍ ରଖିବା ପାଇଁ ଜିଦ୍ଦି କଲା।
ରଖ, ବାଇକ୍ ରଖ।
ଏଠି କାହିଁକି?
ବାଇକ୍ ରଖ।
ଆରେ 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 ଆରେ, ଆ ଆ ଆ ଆ
ଆ ଆ ଆ
ଆ। ମୋର ଯେତେବେଳେ ହୋସ୍ ଆସିଲା, ମୁଁ ସେଠି ଏକୁଟିଆ ଥିଲି। ମାନବୀ ମୋ ପାଖରେ ନଥିଲା। ମୁଁ ବହୁତ ବ୍ୟସ୍ତ ହୋଇପଡ଼ିଲି। ମୁଁ ତାକୁ ଚାରିଆଡ଼େ ଖୋଜିଲି, ହେଲେ ସେ ମୋତେ ମିଳିଲାନି। ମାନବୀ, ମାନବୀ, କୋଉଠି ଅଛ ତମେ? ମାନବୀ, ମାନବୀ, କୁଆଡ଼େ ଚାଲିଗଲ ତମେ? ମାନବୀ, କୁଆଡ଼େ ଗଲ ତମେ?
ହଁ ହଁ, ଛାଡ଼ିଦିଅ, ଛାଡ଼ିଦିଅ। ହଁ ହଁ, ତମେ ଯେମିତି କହିବ ମୁଁ ସେମିତି କରିବି। ନାଇଁ ନାଇଁ ନାଇଁ, ମୁଁ ସବୁ ପିଲାଙ୍କୁ ତମ ପାଖକୁ ନେଇ ଆସିବି। ଏବେ ମତେ ଛାଡ଼ିଦିଅ ପ୍ଲିଜ ଦିଦି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ଦିଦି, ମତେ ଛାଡ଼ିଦିଅ ଦିଦି, ମୁଁ କରିଦେବି।
ମାନବୀ, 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 ତମେ ଠିକ ଅଛ ତ? ତମେ ଏଠି ଛାଡ଼, ୟାକୁ ଫୋପାଡ଼ି ଦିଅ। ଚାଲ ମୋ ସହିତ ଚାଲ।
ଯେ ପର୍ଯ୍ୟନ୍ତ ଇଏ ନ କହିଛନ୍ତି ମୁଁ କୁଆଡ଼େ ବି ଯିବିନି। ଆଜି ପୂର୍ଣ୍ଣିମା ରାତି, ଆସନ୍ତା ପୂର୍ଣ୍ଣିମା ରାତି ଭିତରେ ମତେ ତାଙ୍କ କାମ ଶେଷ କରିବାକୁ ହବ। ମୁଁ କୁଆଡ଼େ ହେଲେ ବି ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ମାନବୀ, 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 କଣ ହେଇଛି ତମର? ମୁଁ ଯେମିତି ବି ହଉ ତାକୁ ଘରକୁ ନେଇକି ଆସିଲି। ସେ ବେହୋସ ଥିଲା। ମୁଁ ରାତି ଯାକ ତା ପାଖରେ ବସି ରହିଲି। ବହୁତ ଡରି ଯାଇଥିଲି, କିଛି ବୁଝିପାରୁନଥିଲି ଯେ ମୁଁ କଣ କରିବି। ମାନବୀ, ତମେ କେମିତି ଅଛ ଏବେ?
ଦୀପଙ୍କ, ମୋର କଣ ହେଇଛି?
ନାଇଁ ନାଇଁ, କିଛି ନାହିଁ, କିଛି ହେଇନି ତମର। ତମେ ଉଠ, ବସି ପଡ଼, ଉଠ, ଧୀରେ ଆରାମରେ ବସ। ଏ ନିଅ, ତମ ପାଇଁ ଗରମ ଗରମ ଚା କରିଛି ମୁଁ, ପିଇଦିଅ।
ମତେ ଏମିତି କାହିଁକି ଚାହୁଁଛ?
କାଲି ରାତିରେ କଣ ହେଇଥିଲା?
କଣ ହେଇଥିଲା କାଲି ରାତିରେ?
ତମର କଣ କିଛି ମନେ ନାହିଁ?
କାଲି ରାତିରେ ଆମେ ରାତିରେ ସେଠୁ ବାହାରିଥିଲୁ, ଆଉ ତାପରେ
ଆଉ ତାପରେ?
ହଁ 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 ହଁ, ଆମେ ସେଠୁ ବାହାରିଥିଲେ ବାଇକ୍ରେ, ତାପରେ ବାଇକ୍ ସ୍ଲିପ୍ ହେଇଯାଇଥିଲା, ଆମେ ପଡ଼ିଯାଇଥିଲୁ, ଆଉ ତମ ମୁଣ୍ଡ ମାଡ଼ ହେଇଥିଲା, ତମେ ବେହୋସ ହେଇଯାଇଥିଲ। ତାପରେ ମୁଁ ସେଠି ପାଣି ଖୋଜିବାକୁ ଗଲି, ସେଠି ଆଖପାଖରେ କେହି ବି ନଥିଲେ।
ତାପରେ କଣ ହେଲା?
ସେଠି ଗୋଟେ ସ୍ତ୍ରୀ ଲୋକ ଥିଲା, ଯିଏକି ଗଛ ପାଖରେ ହାଡ଼ ରଖୁଥିଲା, ତାକୁ ଟାଙ୍ଗୁଥିଲା। ସିଏ ବୋଧେ ମୋ କଥା ଶୁଣିପାରିଲା, ଆଉ ସେ ପଛକୁ ବୁଲି ଚାହିଁଲା, ଆଉ
ଆଉ ତାପରେ କଣ ହେଲା ମାନବୀ? ମନେ ପକାଅ ମାନବୀ, ତାପରେ କଣ ହେଲା? ମାନବୀ, ମନେ ପକାଅ, କଣ ହେଲା ତାପରେ? ମାନବୀ, ମନେ ପକା।
ତୋ ସ୍ତ୍ରୀ ମୋ ଆୟତରେ, ମୋ ଆୟତରେ ଅଛି ସିଏ।
ମାନବୀ, ଛାଡ଼ ମତେ, ଛାଡ଼।
ମୁଁ ଯାହା କହିବି ସେଇଆ କରିବ।
ମାନବୀ, ମାନବୀ, ଛାଡ଼ ମତେ।
ଛାଡ଼ିଦିଅ ମୋ ସ୍ୱାମୀକୁ, ଛାଡ଼ିଦିଅ, ଛାଡ଼ିଦିଅ।
ମାନବୀ, ମାନବୀ, ମାନବୀ।
ନାନୀ ବହୁତ କଷ୍ଟରେ ଥିଲେ।
ହଁ, ବହୁତ କଷ୍ଟରେ ଥିଲା ସିଏ। ମୁଁ କିଛି ବୁଝିପାରୁନଥିଲି। କେତେ ଡକ୍ଟରଙ୍କ ପାଖକୁ ନେଇକି ଗଲି, ତାର କେତେ ଟେଷ୍ଟ କରେଇଲି ମୁଁ, ହେଲେ ହେଲେ କିଛି ଜଣା ପଡ଼ିଲାନି।
ତୁ କରିବୁ ମୋ ଚିକିତ୍ସା?
ମାନବୀ, ମାନବୀ, ଛାଡ଼।
ତୁ କରିବୁ? ଯେମିତି ସେ ମହାପାତ୍ରର କରିଥିଲୁ ସେମିତି କରିବୁ ତୁ ମୋ ଚିକିତ୍ସା? ତାକୁ ଅସୁସ୍ଥ ରଖିବା ପାଇଁ ଭୁଲ ଔଷଧ ଦେଇଥିଲୁ ତୁ ତାଠୁ ଟଙ୍କା ପାଇବା ପାଇଁ। ଏମିତି କରିବୁ ମୋର ଚିକିତ୍ସା ତୁ?
ମାନବୀ, ଛାଡ଼।
ମୁଁ କରିପାରିବିନି ୟାଙ୍କ ଚିକିତ୍ସା। ୟାକୁ କୌଣସି ରୋଗ ହେଇନାହିଁ। ୟାଙ୍କ ଚିକିତ୍ସା କୌଣସି ଡକ୍ଟର କରିପାରିବନି।
ଭାଇନା, ତମକୁ କଣ ଲାଗୁଛି ଯେ ନାନୀ ଅଶୁଭ ଶକ୍ତିର ବଶରେ ଥିଲା?
ଆଗରୁ ମୁଁ ଏସବୁ କଥା ଜମା ମାନୁନଥିଲି, ହେଲେ ମୁଁ ସେତେବେଳେ ୟାକୁ ସତ ମାନିଲି ଯେତେବେଳେ ମୁଁ ତାକୁ ତାନ୍ତ୍ରିକ ପାଖକୁ ନେଇଗଲି।
ଏଇ, ଚୁପ୍ ହେଇକି ବସ। କହ, କିଏ ତୁ? ତାକୁ କାହିଁକି ବଶୀଭୂତ କରିଛୁ? ଛାଡ଼ ତାକୁ, ବାହାରକୁ ଯା।
ମୁଁ ତାକୁ ଛାଡ଼ିବିନି, ମୁଁ ତାକୁ ଜମା ଛାଡ଼ିବିନି।
ସିଏ ତୋର କଣ କ୍ଷତି କରିଛି?
ସିଏ ମୋ ବିଧିରେ ବାଧା ଦେଇଛି, ସିଏ ମତେ ଅଟକେଇଛି, ସିଏ ମତେ ରାଗେଇଛି। ମୁଁ ତାକୁ ଛାଡ଼ିବିନି। ଏବେ ସିଏ ମୋ ବସରେ ଅଛି। ମୁଁ ତାକୁ ଯାହା କହିବି ତାକୁ ସେୟା କରିବାକୁ ପଡିବ। ତାକୁ ମୋ ବାକି କାମ ପୁରା କରିବାକୁ ପଡିବ।
ମାନବୀ, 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 ଆସ। ମାନବୀ, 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 ଆଖି ଖୋଲ। ବାବା, ବାବା, କଣ ହେଇଛି ୟାର? ଇଏ ଠିକ ହେଇଯିବ ନା?
ତୋ ସ୍ତ୍ରୀକୁ କୌଣସି ଆତ୍ମା କି ପିଶାଚ ନୁହେଁ, ଡାହାଣୀ ବଶୀଭୂତ କରିଛି।
ଡାହାଣୀ?
ହଁ, ଏଇ ଦେଖ, ଏଇ ଦେଖ ବେକର ଚିହ୍ନ। ଏଇ ଚିହ୍ନ ସେଇ ଛାଡ଼ିଛି। ଏ କଳା ଝିଟିପିଟି ଡାହାଣୀର ଚିହ୍ନ। ଯେତେବେଳେ ସେ କାହାକୁ ନିଜ ବଶରେ କରିଥାଏ, ଏମିତି ଚିହ୍ନ ଛାଡ଼ି ଦେଇଥାଏ। ଏବେ ସମ୍ପୂର୍ଣ୍ଣ ରୂପେ ଡାହାଣୀ ବଶରେ ଅଛି।
ବାବା, ବାବା, ହେଲେ ମାନବୀକୁ ବଞ୍ଚେଇବାର କୌଣସି ଉପାୟ ତ ଥିବ?
ତାକୁ ବଞ୍ଚେଇବାର କୌଣସି ଉପାୟ ନାହିଁ, କୌଣସି ଉପାୟ ନାହିଁ। ଏବେ ଇଏ ବଞ୍ଚିବା ଅସମ୍ଭବ। ତୁ ନିଜକୁ ବଞ୍ଚା, ନିଜକୁ ବଞ୍ଚା, ତାକୁ ଦୂରକୁ ନେଇ ଛାଡ଼ିଦେ। ସିଏ ଏବେ ଡାହାଣୀ ଅଧୀନରେ, ତା ଆଖପାଖରେ କେହି ସୁରକ୍ଷିତ ରହିବେନି।
ତମେ ନାନୀକୁ ପୁଣି ଘରକୁ ନେଇ ଆସିଲ?
ହଁ, ସ୍ତ୍ରୀ ସିଏ ମୋର, ମୋ ପିଲାର ମା। କାହା କଥାରେ କେମିତି ଛାଡ଼ି ଦେଇଥାନ୍ତି ତାକୁ?
ତାପରେ କଣ ହେଲା ଭାଇନା?
ତାପରେ ଗୋଟେ ଅଦ୍ଭୁତ ବିହେଭ୍ କରିବା ଆରମ୍ଭ କରିଦେଲା। ଦିନ ହଉ କି ରାତି, ହଠାତ୍ ଅଦ୍ଭୁତ ବ୍ୟବହାର କରୁଥିଲା। ନିଜ ସହ ଏକୁଟିଆରେ କଥା ହେବା, ବେଳେବେଳେ ଜୋର ଜୋରରେ ଚିଲେଇବା, ଯେମିତି କାହା ସହ ଝଗଡ଼ା କରୁଛି। ଆଉ ଯେତେବେଳେ ମୁଁ ସେଟାକୁ ଆସୁଥିଲି, ସେଠି କାହାକୁ ବି ଦେଖୁନଥିଲି। ମାନବୀର ଅବସ୍ଥା ଦିନକୁ ଦିନ ଆହୁରି ଖରାପ ହେଇ ଚାଲିଲା। ତାପରେ ବାଧ୍ୟ ହେଇ ମୋତେ ତା ହାତ ଗୋଡ଼ ବାନ୍ଧିବାକୁ ପଡ଼ିଲା, ଯେମିତି ସେ ଘରୁ ବାହାରକୁ ନ ଯାଉ। ଆଉ ଦିନେ କାମ ସାରି ମୁଁ ଘରକୁ ଫେରିଲି। ମୁଁ ଦେଖିଲି ଯେ ମାନବୀ ରିଙ୍କି ସାଙ୍ଗରେ ଥିଲା ତା ପାଖରେ। ଆଉ ତାପରେ ମୁଁ ଯାହା ଦେଖିଲି, ତାକୁ ଦେଖି ମୁଁ ଡରିଗଲି।
ତୋତେ ଛାଡ଼ିବି ନାହିଁ, ମୁଁ ଛାଡ଼ିବିନି ମୁଁ ତୋତେ।
ମାନବୀ, ନାଇଁ ନାଇଁ, ଛାଡ଼, ଛାଡ଼ି ଦିଅ। ନାଇଁ, ଛାଡ଼ ତାକୁ, ଛାଡ଼।
ଛାଡ଼ିବିନି ମୁଁ ତୋତେ।
ପାଗଳି ହେଇଯାଇଛ ତମେ। ଇଏ କଣ କରିବାକୁ ଯାଉଥିଲ?
ଛାଡ଼ିଦେ ମୋ ପିଲାକୁ।
ନାନୀ, ନାନୀ ରିଙ୍କିକୁ।
ଓହୋ। ତାପରେ ମାନବୀକୁ ଆୟତରେ ରଖିବା ଅସମ୍ଭବ ହେଇଯାଇଥିଲା। ସେଥିପାଇଁ ମୁଁ ତା ହାତ ଗୋଡ଼ ପୁଣି ବାନ୍ଧିଦେଲି।
ଦୀପକ, ମତେ ବାନ୍ଧନି ପ୍ଲିଜ। ଦୀପକ, ମତେ ଛାଡ଼ି ଦିଅ। ଦୀପକ, ମୁଁ ତମର କିଛି କ୍ଷତି କରିବିନି। ପ୍ଲିଜ ଦୀପକ, ମତେ ଛାଡ଼।
I am sorry ମାନବୀ, ମୋତେ କ୍ଷମା କରିଦିଅ। ଡାହାଣୀ ଭିତରେ ବହୁତ ଶକ୍ତି ରହିଥାଏ। ମୋ ମାନବୀକୁ ତ ରୋକିପାରିଲି, ହେଲେ ସେ ଡାହାଣୀକୁ ରୋକିପାରିଲିନି। ମୁଁ ବହୁତ ଚେଷ୍ଟା କଲି, ହେଲେ ମୁଁ ମାନବୀକୁ ସମ୍ଭାଳି ପାରିଲି ନାହିଁ। ନିରୁପାୟ ହେଇଯାଇଥିଲି ମୁଁ। ରିଙ୍କି ପାଇଁ ମୋର ଚିନ୍ତା ଥିଲା, ସେଥିପାଇଁ ମୁଁ ତାକୁ ପାଗଳଖାନାକୁ ନେଇଯିବାକୁ ନିଷ୍ପତ୍ତି ନେଲି। ସବୁ ବ୍ୟବସ୍ଥା କରିଦେଇଥିଲି। ଯେତେବେଳେ ମୁଁ ତା ହାତ ଗୋଡ଼ ଖୋଲୁଥିଲି, ସେତେବେଳେ ମାନବୀ ମୋତେ କିଛି କହିଲା।
କଣ କହିଲେ ସେ?
ସେ କହିଲା ଯେ ଶେଷ ଥର ପାଇଁ ସେ ଛାତ ଉପରକୁ ଯାଇ ଜହ୍ନ ଆଗରେ ମୋର ଆଉ ରିଙ୍କିର ଜୀବନ ପାଇଁ ପ୍ରାର୍ଥନା କରିବ। ମାନବୀ, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ସତରେ ଆଜି ତ କୌଣସି ପୂଜା ପର୍ବ ନୁହେଁ, ତାହେଲେ ଏସବୁ?
ତମର ଆଉ ରିମ୍ପିର ମଙ୍ଗଳ ପ୍ରାର୍ଥନା କରିବା ପାଇଁ କୌଣସି ଖାସ୍ ଦିନର କ'ଣ ଆବଶ୍ୟକତା ଅଛି? ଦୀପଙ୍ଗ, ଯଦି ମୋର କିଛି ହେଇଯାଏ ତେବେ ତମେ ରିମ୍ପିର ଭଲ ଭାବେ ଯତ୍ନ ନବ ନା?
ଏଇ, ଏମିତି କଥା କୁହନି ତମେ, କିଛି ହବନି ତମର। ଚାଲ, ଏବେ ଏମିତି ପାଗଳୀଙ୍କ ଭଳି କଥା କହିବା ବନ୍ଦ କର। ତମେ ସକାଳୁ କିଛି ଖାଇନ, ଭୋକ ଲାଗୁଥିବ ତମକୁ। ଚାଲ ଏବେ ଖାଇବ, ଚାଲ।
ଖୋଲା ଛାତରେ ନିଶ୍ୱାସ ନେବା ଯେମିତି ବହୁ ବର୍ଷ ହେଇଗଲାଣି। ଆମେ ଏଇଠି ଖାଇଦବା।
ଆଉ ମୁଁ ବି ହେଡ଼େ ବୋକା, ମୁଁ ତା କଥା ମାନିଗଲି। ମୁଁ ଭୁଲି ଯାଇଥିଲି ଯେ ସେଦିନ ପୂର୍ଣ୍ଣିମା ରାତି ଥିଲା।
ସେଇଠୁ
ମାନବୀ, ମାନବୀ, ଇଏ ତମେ କୋଉଠି ଚଢି ଯାଇଛ? ପାଗଳି ହେଇଯାଇଛ ନା କଣ? ତଳକୁ ଓହ୍ଲାଅ। Manavi, what's wrong with you? ଆରେ ତଳକୁ ଓହ୍ଲାଅ, ଇଏ କଣ କରୁଛ ମାନବୀ?
ଦୀପଙ୍ଗ, ଯେବେ ରିମ୍ପି ବଡ଼ ହେଇଯିବ ତାକୁ କହିବ ଯେ ତା ମା ତାକୁ ବହୁତ ଭଲ ପାଉଥିଲା ଆଉ ତାକୁ ବଞ୍ଚେଇବା ପାଇଁ ସେ ତାଠୁ ବହୁତ ଦୂରକୁ ଚାଲିଗଲା। ରିମ୍ପିର ଭଲ କି ଯତ୍ନ ନବ। ମତେ କ୍ଷମା କରିଦବ ଦୀପଙ୍ଗ।
ମାନବୀ, ମୁଁ କିଛି ବି କରିପାରିଲିନି, ମୁଁ ତାକୁ ବଞ୍ଚେଇ ପାରିଲିନି। ମତେ ଛାଡ଼ିକି ଚାଲିଗଲା ମୋ ମାନବୀ, ମତେ ଛାଡ଼ିକି ଚାଲିଗଲା।
ଭାଇନା, ଟିକେ ଧୈର୍ଯ୍ୟ ଧର, ତମେ କାନ୍ଦନି ଏମିତି। ନାନୀ ରିଙ୍କିକୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଦେଲା। ଆଉ ଲୋକେ ମୋ ଭଉଣୀ ବିଷୟରେ କେତେ ଖରାପ କଥା କୁହନ୍ତି ଆଜି ଯାଏ ଯେ ସେ ଗୋଟେ ଡାହାଣୀ ଥିଲା। ହେଲେ ଭାଇନା, ତମ ପରିବାରର ଲୋକ ବି ତ ନାନୀଙ୍କୁ ଘରୁ ବାହାର କରିଦେଇଥିଲେ ନା, ଏଇଆ କହିକି ଯେ ସେ ଗୋଟେ ଡାହାଣୀ।
ମାନବୀର ମୃତ୍ୟୁ ମୋ ପରିବାର ଯୋଗୁଁ ହେଇନଥିଲା, ତମ ପରିବାର ଯୋଗୁଁ ତା ମୃତ୍ୟୁ ହେଇଥିଲା। ଯଦି ସେଦିନ ତାକୁ ଆପଣେଇ ନେଇଥାନ୍ତେ ତେବେ ଆଜି ମାନବୀର ମୃତ୍ୟୁ ହେଇନଥାନ୍ତା।
ତମେ ମୋ ପରିବାର ଉପରେ ଦୋଷ ଲଦି ଦିଅନି ଭାଇନା।
ଆଚ୍ଛା, ମୁଁ ତ ଭୁଲି ଯାଇଥିଲି। ଯାହା ବି ହଉ ସେଇଟା ତ ତମ ପରିବାର ନା, ତମେ ତ ତାଙ୍କରି ସପକ୍ଷରେ କହିବ, ତମେ କାହିଁ ତାଙ୍କ ଭୁଲ ଦେଖିବ?
ନାଇଁ ଭାଇନା, ସେମିତି କିଛି ବି କଥା ନୁହଁ। ଭୁଲ କାହାର ହେଇଛି କାହାର ହେଇନି ସେ କଥା ମୁଁ କହୁନି। ହେଲେ ମାନବୀ ନାନୀଙ୍କ ସହିତ ଯାହା ସବୁ ହେଲା, ମାନବୀ ନାନୀ ଯାହା ସବୁ କହୁଥିଲେ ସେଥିରେ ମାନବୀ ନାନୀଙ୍କର କୌଣସି ଦୋଷ ନଥିଲା। ସେ ସବୁ ଡାହାଣୀ କରୁଥିଲା। ମୁଁ ନିଜେ ଡାହାଣୀ କଥା ଭାବି ଫେଡ୍ ଅପ୍ ହେଇଗଲିଣି। ମୁଁ ତମକୁ କହିଥିଲି ନା ଭାଇନା, ମୁଁ ଅଦ୍ଭୁତ ସ୍ୱପ୍ନ ଦେଖୁଛି, ଅଦ୍ଭୁତ ଜିନିଷ ସବୁ ଦେଖୁଛି। ମୁଁ ମୋ ସ୍ୱପ୍ନରେ ଦେଖିଛି ପିଲା ମୋଠୁ ସାହାଯ୍ୟ ମାଗୁଛନ୍ତି, କହୁଛନ୍ତି ଯେ ଦିଦି, ଦିଦି ଆମକୁ ବଞ୍ଚାଅ, ଦିଦି ତମେ ହିଁ ଆମକୁ ବଞ୍ଚେଇ ପାରିବ। ମୁଁ କେବଳ ସେ ପିଲାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛି ଯିଏ ମୋ ଭଉଣୀର ଜୀବନ ନେଇଗଲା, ଯିଏ ମୋ ଜୀବନ ନେବାକୁ ଚେଷ୍ଟା କଲା, ତାକୁ ମୁଁ ସବୁବେଳ ପାଇଁ ଶେଷ କରିଦେବାକୁ ଚାହୁଁଛି ଭାଇନା, ମାରିଦେବାକୁ ଚାହୁଁଛି ମୁଁ ସେ ଡାହାଣୀକୁ। ମୁଁ ତମକୁ କହିଥିଲି ନା ଯେ ଡାହାଣୀକୁ ମାରିବାର ଗୋଟେ ଉପାୟ ଅଛି, ସେଇଟା ଏଇ ମଙ୍ଗଳସୂତ୍ର। ମୁଁ କେବଳ ଏଇ ମଙ୍ଗଳସୂତ୍ର ପାଇଁ ଆକାଶକୁ ବାହା ହେଇଛି ଭାଇନା, କେବଳ ଏଇ କାରଣ ଯୋଗୁଁ, କାହିଁକି ନା ମୁଁ ଡାହାଣୀକୁ ଶେଷ କରିଦେବାକୁ ଚାହୁଁଛି। ମୁଁ ସେଦିନ ସେ ଡାହାଣୀକୁ ନିଜ ଆୟତରେ କରିଦେଇଥିଲି। ଡାହାଣୀ ଆହତ ଥିଲା କିନ୍ତୁ ସେ ମଲାନି। ଯଦି ମୁଁ ତାକୁ ପୁଣି ଥରେ ନିଜ ଆୟତରେ କରିଦିଏ ତେବେ ମୁଁ ତାକୁ ମାରିଦେବି।
ତାହେଲେ କାହିଁକି କରିନ ଏଯାଏ?
କାରଣ ସେଦିନ ରାତିରେ ଏଇ ମଙ୍ଗଳସୂତ୍ର ମୋ ହାତରୁ ଖସି ପଡ଼ିଲା ଆଉ ୟାର ଯୋଉ ପଥର ସେଇଟା ଭାଙ୍ଗିଗଲା।
ଭାଙ୍ଗିଗଲା? ଦେଖିଲ ମତେ ଜାହ୍ନବୀ, ୟାର ଶକ୍ତି କିଛି କମ୍ ହେଇନି। ତମେ ଏବେ ବି ଡାହାଣୀକୁ ମାରିପାରିବ।
କେମିତି?
ତମର ମନେ ଅଛି ବୁକ୍ରେ କ'ଣ ଲେଖା ହେଇଥିଲା? ମୁଁ ଦିଟା ଷ୍ଟେପ୍ସ କଥା କହିଥିଲି। ଫାର୍ଷ୍ଟ, ଏ ପଥରକୁ ୟୁଜ୍ କରି ତମେ ଡାହାଣୀକୁ ତାର ପ୍ରକୃତ ରୂପରେ ଡାକିପାରିବ। ଠିକ୍ ଅଛି, ତା ହେଇପାରିବନି, ସେଟା ପସିବଲ ନୁହଁ, କାରଣ ଏ ପଥର ଭାଙ୍ଗି ଯାଇଛି। ବଟ୍ ଡାହାଣୀକୁ ମାରିବାର ପ୍ରକୃତ ଶକ୍ତି ସେ ମାଳିରେ ଅଛି, ଯାହାକି ଏବେ ବି ଠିକ୍ ଅଛି। ଜାହ୍ନବୀ, କିଛି ବି ହେଇନି, ତମେ ଡାହାଣୀକୁ ଏବେ ବି ମାରିପାରିବ।
ହୁଏତ ତମେ ଠିକ୍ କହୁଛ ବୀର। ଜାଣିଛ ବ୍ରିଜେଶ ଦାଦା କ'ଣ କହୁଥିଲେ? ସେ କହୁଥିଲେ ଯେ ଏଇଟା ହିଁ ଠିକ୍ ସୁଯୋଗ ଡାହାଣୀକୁ ଶେଷ କରିବାର, ଏଇଟା ହିଁ ଠିକ୍ ସମୟ, କାରଣ ଡାହାଣୀ ଏବେ ଆହତ ଅଛି ଆଉ ହୁଏତ ସେ ଅଧିକ କିଛି କରିପାରିବନି, ତେଣୁ ଆମେ ତାକୁ ମାରିପାରିବା। ହେଲେ ଆମେ ତାକୁ ଖୋଜିବା କେମିତି? କେମିତି ଜାଣିବା ଯେ ସେ କୋଉଠି ଅଛି? ରିଙ୍କି, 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 ଉଠ।
ଆରେ ଜାହ୍ନବୀ, କ'ଣ କରୁଛ?
ରିଙ୍କି, ଉଠ।
ଜାହ୍ନବୀ, ଛାଡ଼, କ'ଣ କରୁଛ ତମେ?
ଭାଇନା, ରିଙ୍କି ଜାଣିଛି, ମୁଁ ତମକୁ କହିଥିଲି ନା, ରିଙ୍କି ମତେ ସେ ଗୁମ୍ଫା ଆଡ଼କୁ ନେଇ ଯାଉଥିଲା ମୋ ସ୍ୱପ୍ନରେ। ସେ ଜାଣିଛି ଯେ ଡାହାଣୀ କୋଉଠି ଅଛି।
ସେ କିଛି ଜାଣିନି, ତାକୁ ଉଠାଅନି, ତାକୁ କିଛି ଜଣା ନାହିଁ।
ଆରେ ଭାଇନା, ଗୋଟେ ମିନିଟ।
ଆରେ ସେ ଯଦି କିଛି ଜାଣିଥାନ୍ତା ମତେ କହିଥାନ୍ତା। ଦେଖ ଉଠିଗଲା। ରିଙ୍କି, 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 କିଛି ନାହିଁ, ରିଙ୍କି, ଶୋଇପଡ଼।
ଡାହାଣୀ କୋଉଠି ରୁହେ? ତମେ ସ୍ୱପ୍ନରେ ଡାହାଣୀକୁ କୋଉଠି ଦେଖିଥିଲ କୁହ ମତେ?
ଡାହାଣୀ କୋଉଠି?
କୋଉଠି ଦେଖିଥିଲ?
ଡରିଗଲାଣି, କଣ କରୁଛ ତମେ?
ବାପା, ମୁଁ କିଛି ଜାଣିନି। ବାପା, ଏସବୁ ମତେ କିଛି ବି ଜଣା ନାହିଁ।
ବାସ୍ ବାସ୍, ଶୁଣିଦେଲ ତ, ସେ କିଛି ବି ଜାଣିନି। ପ୍ଲିଜ ଯାଅ ଏଠୁ, ପ୍ଲିଜ। ଶୋଇପଡ଼, ଶୋଇପଡ଼, ଚାଲ ଶୋଇପଡ଼, ଶୋଇପଡ଼, କିଛି ହେଇନି।
ଜାହ୍ନବୀ, ଚାଲ।
ଶୋଇପଡ଼, ଶୋଇପଡ଼ ମା, ଡରିବା ଜମା ଦରକାର ନାହିଁ। ବାପା ଅଛନ୍ତି ନା ତୋ ପାଖରେ?
ମୋର ସବୁ ଚେଷ୍ଟା ଅସଫଳ କାହିଁକି ହେଇଯାଉଛି ବୀର? ବୁଝିପାରୁନି ଯେ ମୁଁ କ'ଣ କରିବି, କେମିତି ଖୋଜିବି ମୁଁ ସେ ଡାହାଣୀକୁ। ତାକୁ ମାରିବାର ଶକ୍ତି ତ ଅଛି, ହେଲେ ତାକୁ ଡାକିବି କେମିତି, ଖୋଜିବି କେମିତି, କୋଉଠି ଥିବ ସେ, କିଛି ବି ବୁଝିପାରୁନି ମୁଁ।
ହୁଏତ ମୁଁ ତମକୁ ସାହାଯ୍ୟ କରିପାରିବି। ମୁଁ ସେ ଜାଗା ଜାଣିଛି ଯୋଉଠି ସେ ଡାହାଣୀ ମାନବୀକୁ ନିଜ ବଶରେ କରିଥିଲା। ହଁ, ସେଠି ଗୋଟେ ଗୁମ୍ଫା ଥିଲା। ହୁଏତ ସେ ଡାହାଣୀ ସେଇ ଗୁମ୍ଫାରେ ରହୁଛି।
ଗ୍ରେଟ୍ ଦେନ୍, ଚାଲ ଭାଇନା ଏବେ।
ରୁହ, I am ସରି, ମୁଁ ତମ ସାଙ୍ଗରେ ସେଠିକି ଯାଇପାରିବିନି। ମୁଁ ଏମିତିରେ ନିଜ ମାନବୀକୁ ହରେଇ ସାରିଛି। ମୁଁ ରିଙ୍କିକୁ ହରେଇବାକୁ ଚାହୁଁନି। ମୁଁ କୌଣସି ରିସ୍କ ନେବାକୁ ଚାହୁଁନି। ମୁଁ ରିଙ୍କିକୁ ଏସବୁଥିରୁ ଦୂରେଇ ରଖିବାକୁ ଚାହୁଁଛି।
ତମକୁ କ'ଣ ଲାଗୁଛି ମୁଁ କ'ଣ ଏସବୁଥିରେ ଦୂରେଇ ରହିବାକୁ ଚାହୁଁନି? ମୁଁ ବି ଦୂରେଇ ରହିବାକୁ ଚାହୁଁଛି, ଦୂରକୁ ପଳେଇ ଯିବାକୁ ଚାହୁଁଛି ଏସବୁଥିରୁ, ହେଲେ ମୁଁ ଯାଇପାରୁନି। ଜାଣିଛ କ'ଣ ପାଇଁ? କାହିଁକି ନା ରିଙ୍କିକୁ ମୁଁ ଯେମିତି ସ୍ୱପ୍ନରେ ଦେଖେ, ସେମିତି ସେ ପିଲାମାନେ, ଅନ୍ୟ ପିଲାମାନେ ବି ମତେ ସ୍ୱପ୍ନରେ ଦେଖନ୍ତି ଆଉ ମତେ ସାହାଯ୍ୟ ମାଗନ୍ତି, କୁହନ୍ତି ଯେ ଦିଦି, ଦିଦି ପ୍ଲିଜ ଆମକୁ ବଞ୍ଚାଅ, ଦିଦି ଆମକୁ ସାହାଯ୍ୟ କର। ସେଥିପାଇଁ ମୁଁ କୁଆଡ଼େ ବି ଯାଇପାରୁନି। ମୁଁ ଜାଣିନି ଡାହାଣୀ ସେ ପିଲାମାନଙ୍କଠୁ କ'ଣ ଚାହୁଁଛି, କ'ଣ କରିବାକୁ ଚାହୁଁଛି, ହେଲେ ମୁଁ ସେମାନଙ୍କୁ ଏମିତି ଅବସ୍ଥାରେ ଛାଡ଼ିକି ଯାଇପାରିବିନି ଭାଇନା। ଆଉ ଏବେ ରିଙ୍କିକୁ ଜାଣିବା ପରେ ତ କଦାପି ବି ନୁହଁ।
It's okay Janhavi, ଚାଲ ମୁଁ ଯିବି ତମ ସାଙ୍ଗରେ, ଆସ।
ନାଇଁ ବୀର, ତମେ ଗଲେ କିଛି ବି ହବନି। ଏମିତିରେ ବି ତମେ ବହୁତ ବିପଦର ସାମ୍ନା କରିଛ। ବାହାରେ ଚାରିଆଡ଼େ ପୋଲିସ ତମକୁ ଖୋଜୁଛନ୍ତି।
ଆଚ୍ଛା ଠିକ ଅଛି, ତମ ସାଙ୍ଗରେ ମୁଁ ଯିବି।
ସତରେ?
ହେଲେ ମୁଁ ତମକୁ କେବଳ ସେ ଗୁମ୍ଫା ଯାଏ ନେଇଯିବି ବାସ୍।
ଚଳିବ ଭାଇନା, ଆମକୁ ଶୀଘ୍ର ଯିବାକୁ ପଡ଼ିବ, କାହିଁକି ନା ଡାହାଣୀ ଏବେ ଆହତ ଅଛି, ଆଉ ଏଇଟା ହିଁ ଠିକ ସୁଯୋଗ ତାକୁ ମାରିବାର।
ଚାଲ।
ମ୍ୟାଡାମ, ଆପଣ ଏଠି? ଆକାଶ ସାର୍ ଆପଣଙ୍କୁ ଖୋଜୁଛନ୍ତି।
ଠିକ ଅଛି, ତମେ ଚାଲ, ମୁଁ ଯାଉଛି।
ଆଜ୍ଞା ମ୍ୟାଡାମ।
ମୁଁ 2 ମିନିଟ୍ରେ ଆକାଶକୁ ଦେଖା କରିକି ଆସୁଛି। କେଜାଣି ସେ କାହିଁକି ଡାକୁଛନ୍ତି। ତାପରେ ଆମେ ଗୁମ୍ଫାକୁ ଯିବା।
ଠିକ ଅଛି।
ତମେ ମେସେଜ ପାଇନ କି? ରେଡି ହେଇଯାଅ, ଆମେ ବାହାରକୁ ଯିବା।
You mean ତମେ ଆଉ ମୁଁ?
ହଁ, ତମେ ଆଉ ମୁଁ, ଆମେ। ଜାହ୍ନବୀ, ମୁଁ ବହୁତ ଚିନ୍ତା କଲି, ମତେ ଲାଗିଲା ତମେ ଠିକ୍ କହୁଥିଲ। ଆମେ ସବୁକିଛି ଭୁଲି ଯାଇ ଗୋଟେ ନୂଆ ଆରମ୍ଭ କରିବା ଦରକାର। ବାହାଘର ତ ହେଇସାରିଛି ଆମର, ତେଣୁ ମୁଁ ତମକୁ କୋଉଠିକି ନେଇଯିବାକୁ ଚାହୁଁଛି ଆଜ୍ ମାଇ ୱାଇଫ୍।
ଆମେ କୁଆଡ଼େ ଯାଉଛୁ?
ଗୋଟେ ବିଜନେସ୍ ମିଟ୍ ଅଛି, ଆଉ ତମ ପାଇଁ ଗୋଟେ surprise B. I'm sure you like it. Come, get ready.
ଆମେ 2 ଘଣ୍ଟା ପରେ ଯାଇପାରିବା ପ୍ଲିଜ୍? ଆକ୍ଚୁଆଲି ମୁଁ ତରବରରେ ଏଇଠିକି ଚାଲି ଆସିଲି, ତେଣୁ ମୋ ପାଖରେ ପିନ୍ଧିବା ପାଇଁ କିଛି ବି ଡ୍ରେସ୍ ନାହିଁ। ମୁଁ ଶୀଘ୍ର ଯାଇକି ନିଜ ପାଇଁ ସପିଂ କରିକି ଚାଲି ଆସିବି। ବାସ୍ 2 ଘଣ୍ଟାରେ ଆସିଯିବି ମୁଁ।
କିଛି କଥା ନାହିଁ, ତମେ ଯାଅ ଆଉ ସପିଂ କରି ଆସ, କିନ୍ତୁ ବେଶୀ ଡେରି କରିବନି।
ଏଇପଟେ।
Are you sure ଭାଇନା?
ହଁ, ଆକ୍ସିଡେଣ୍ଟ ହେବା ପରେ ମୁଁ ମାନବୀକୁ ଖୋଜି ଖୋଜି ଏଇପଟକୁ ଆସିଥିଲି। ଏଇ ଦେଖ, ସେଠି ଅଛି ଗୁମ୍ଫା।
Are you sure ଭାଇନା? କାରଣ ମୁଁ ଯୋଉ ଗୁମ୍ଫା ସ୍ୱପ୍ନରେ ଦେଖେ ସେଇଟା ଏଇ ଗୁମ୍ଫା ନୁହଁ।
ଏଇଟା ସେଇ ଗୁମ୍ଫା। ମୁଁ ୟାକୁ କେମିତି ଭୁଲି ପାରିବି? ଚାଲ।
ଚାଲ।
ଜାହ୍ନବୀ, ଜାହ୍ନବୀ,
ତମେ ଯାହାକୁ ଖୋଜୁଛ ସେ କେତେବେଳୁ ବାହାରକୁ ଯାଇଛି ଦୀପକ ସହିତ।
ଦୀପଙ୍କ ସହିତ ହେଲେ କାହିଁକି? ସେ ତ ମୋ ସହିତ ବାହାରକୁ ଯାଇଥାନ୍ତା।
I don't know, I think they are relative, ଜାଣିଛନ୍ତି ପରସ୍ପରକୁ। ଆଉ ହଁ, କିଛି ଭୂତ ପ୍ରେତ କଥା ହଉଥିଲେ, ସମ୍ କଳା ଯାଦୁ, I don't know.
I can't believe that. But thanks, ହୁଏତ କୋଉଠି ଫସି ଯାଇଥିବ, ଆସିଯିବ। I will let.
ତମେ ଠିକ୍ କହିଛ ଭାଇନା, ଏଇଟା ହିଁ ସେଇ ଜାଗା, ସେଇ ଗୁମ୍ଫା। ଚାଲ ଆଗକୁ ଯିବା।
ଚାଲ।